ଆପଣମାନଙ୍କୁ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ମୁଁ ଆମ ଷ୍ଟାଫ୍ମାନଙ୍କ ସହିତ ଆଜି ଯାଉଛି ଗୋଟେ ଜାଗାକୁ ପିକନିକ୍, ଆମର ଅଶୋକ ଝର ସୁକିନ୍ଦା ପାଖରେ। ଆମର ଯାଜପୁର ରୋଡ଼ରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବୋଧହୁଏ 55ରୁ 60 କିଲୋମିଟର ପାଖାପାଖି ହେବ। ଆଉ ଏମିତି ନର୍ମାଲି ସମସ୍ତେ ବାଇକ୍ ନେଇକି ଯାଉଛୁ। ଆଉ ସେଠି ସମସ୍ତେ ସାଙ୍ଗମାନେ ଆରେଞ୍ଜ କରିଛନ୍ତି, ମ୍ୟୁଜିକ୍ ସିଷ୍ଟମ୍, ମଟନ୍, ଚିକେନ୍ ସବୁ ପ୍ରକାର ଆରେଞ୍ଜ ହେଇଛି। ଆସନ୍ତୁ, ଆମେ ଏବେ ବାଟରେ ଅଛୁ। ବାଟରେ ଯାଉ ଯାଉ ବି ଆପଣଙ୍କ ସହିତ ମୁଁ କଥା ହେବି, ଭିଡ଼ିଓ ବି କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ ଆଉ ମିଠା ମିଠା କମେଣ୍ଟ ବି ଦିଅନ୍ତୁ। ଚାଲନ୍ତୁ, ଏବେ ଆମ ସାଙ୍ଗମାନଙ୍କ ସହିତ ଏବେ ଆମେ ଯିବା, ରାସ୍ତାରେ ଚାଲିବା, ଦେଖାଯାଉ। ଆମେ ମଝିରେ ମଝିରେ ପହଞ୍ଚିକି ବି ମୁଁ ଆପଣଙ୍କୁ ଜଣେଇବି କେଉଁ ଲୋକେସନ୍ରେ ପହଞ୍ଚିଲୁ, କେଉଁଠି ପହଞ୍ଚିଲୁ। ଏଇଟା ଆମେ ଏବେ ପହଞ୍ଚିଛୁ ଜଷ୍ଟ ମାନପୁର ବ୍ରିଜ୍। ଇଏ ହେଉଛନ୍ତି ଆମ ଭାଇ, ଆମ ମୁନ୍ନା ଭାଇ ହେଲା। ଆଉ ଚାଲନ୍ତୁ, ଆଗରେ ବି ବହୁତ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ବି ଭେଟ କରିବା। ଠିକ୍ ଅଛି, ଏବେ ଆମେ ରଖୁଛୁ, ଏବେ ଆମେ ରାସ୍ତାରେ ଯିବୁ। ତ ବାଟ ବାଟରେ ମୁଁ ଆପଣଙ୍କୁ ବି ଦେଖେଇବି କେଉଁ ଲୋକେସନ୍ କ'ଣ। ଆମେ ଏବେ ଜଷ୍ଟ ଜିନ୍ଦଲ ପ୍ଲାଣ୍ଟକୁ କ୍ରସ୍ କଲୁ, ଏବେ ଆମେ ରାସ୍ତାରେ ଚାଲିଛୁ। ଗାଡ଼ି ଦେଖନ୍ତୁ କେତେରେ ଅଛି, ଜମା 40 42ରେ। ଆମେ ସେମିତି ବି ସ୍ପିଡ଼ରେ ବି ଯାଉନୁ, ଫାଷ୍ଟ ସେଫ୍ଟି ତାପରେ ଯାହା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି ଆଗରେ, କେତେ ବାଟ ଆଉ ରହିଲା ଆମର ପିକନିକ୍ ସ୍ପଟ୍। ଚାଲନ୍ତୁ ଦେଖିବା। ଏବେ ମୁଁ ନୀଳାଞ୍ଚଳ ଇସ୍ପାତ ନିଗମ ଲିମିଟେଡ଼କୁ ମୁଁ କ୍ରସ୍ କଲି। ଆଉ ଠିକ୍ ଆମେ ଚାଲିଲୁ, ବାଟରେ ଫେର ଚାଲିଲୁ। ଆଉ ଡୁବୁରି ଆଉ ରହିଲା 3ରୁ 4 କିଲୋମିଟର। ଚାଲନ୍ତୁ, ଡୁବୁରିରେ ପହଞ୍ଚିକି ଫେର ଆପଣମାନଙ୍କ ସହିତ ମୁଁ କଥା ହେବି। ସେଠି ସାଙ୍ଗମାନେ ଅପେକ୍ଷା ବି କରିଛନ୍ତି। ଆଉ ମାନେ ଆଜି ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି ଯିବା ପାଇଁ। ତେଣୁ କରିକି ଦେଖନ୍ତୁ କ'ଣ ହେଉଛି, କେତେବେଳେ ମୁଁ ପହଞ୍ଚୁଛି। ଆଉ ସେଠି ତ ଅଲରେଡ଼ି ଆରେଞ୍ଜମେଣ୍ଟ ବି ହେଇସାରିବଣି ବୋଧହୁଏ ଆମେ ପହଞ୍ଚିଲା ଭିତରେ। ଚାଲନ୍ତୁ, ଡୁବୁରିରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ମାନେ ଆମେ ଏବେ ଆସିକି ଡୁବୁରି ଛକରେ ପହଞ୍ଚିଗଲୁ। ଆଉ ଏଇଠୁ ଭାଇ କେତେ କିଲୋମିଟର ତଥାପି ହେବ?
ସୁକିନ୍ଦା 10, ସିଏ 7-8 କିଲୋମିଟର।
ଆଉ 17-18 କିଲୋମିଟର ପାଖାପାଖି ରହିଲା। ଆଉ ଆମେ ବି ମଝିରେ ମଝିରେ ଆପଣମାନଙ୍କୁ ଅପଡ଼େଟ୍ ବି ଜଣେଇବୁ କେଉଁଠି ପହଞ୍ଚିଲୁ ଆଉ କେତେ ବାଟ ରହିଲା ଅଶୋକ ଝର। ଅଶୋକ ଝର ସବୁଠୁ ଗୋଟେ ବଢ଼ିଆ ପ୍ଲେସ୍। ଆପଣମାନେ ବି ଯଦି କେବେ ଆପଣମାନଙ୍କୁ ସମୟ ମିଳେ, ଆପଣମାନେ ବୁଲିବା ପାଇଁ ବି ଆସିବେ। ମୁଁ ଆପଣଙ୍କୁ ବି ଦରକାର ପଡ଼ିଲେ ମୁଁ ମୋ ଗ୍ରୁପ୍ରେ ଆପଣଙ୍କୁ ମାନେ ଲୋକେସନ୍ ସେୟାର କରିଦେବି। ଆଉ ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ବି ଦେଖିବେ। ମୁଁ ଏବେ ଯାଉଛି ତ ସେଇଠିକି, ଆପଣମାନଙ୍କୁ ବି ଦେଖେଇବି, ସେଠିକା ସ୍ପେସ୍ ଦେଖେଇବି। ଆଉ ଆପଣମାନେ ଅପେକ୍ଷାରେ ରୁହନ୍ତୁ, ମୁଁ ପାଖାପାଖି ଲୋକେସନ୍ ପହଞ୍ଚିକି ମୁଁ ଆପଣମାନଙ୍କୁ ଜଣେଇବି।
ପୁରା ପିକନିକ୍ ସ୍ପଟ୍ ଆଉ ପୁରା ଫୁଲ୍ ଏନ୍ଜୟ କରିବେ। ଆପଣଙ୍କୁ ଝରଣା ବି ମିଳିବ ଆଉ ମନ୍ଦିର ବି ମିଳିବ ଏବଂ ପିକନିକ୍ ସ୍ପଟ୍ କୌଣସି ମାନେ ଆଇଁଷ ଆଉ ବା ନିରାମିଷ ସେମିତି କିଛି ନାହିଁ। ଯାହା ଆପଣ କରି ଖାଇବା ପାଇଁ ଚାହିଁବେ ସବୁ କିଛି ମିଳିବ ଆଉ ଫୁଲ୍ ଏନ୍ଜୟ ଅଛି ଆଉ ମାନେ ପୁରା ପିକନିକ୍ ସ୍ପଟ୍।
ମୋ ଭାଇ କ'ଣ କହିବେ ଆପଣମାନଙ୍କୁ?
ନମସ୍କାର, ଜୟ ଜଗନ୍ନାଥ ଭାଇ। ଆମେ ସୁକିନ୍ଦାରେ ଏବେ ଅଛୁ ଆଉ ସୁକିନ୍ଦାରୁ ଏଇଠୁ 5-7 କିଲୋମିଟର ରହିଲା ଆମର ଅଶୋକଝର, ଯେଉଁଟାକି ଆମର ପିକନିକ୍ ସ୍ଥଳୀ। ଆଉ ଏଇଠି ଆମର ହନୁମାନ ବାଟିକା। ମୁଁ ପିଣ୍ଟୁ ଭାଇକୁ ଅନୁରୋଧ କରିବି ହନୁମାନଙ୍କୁ ଟିକେ ଦେଖେଇବେ। ଜୟ ବଜରଙ୍ଗବଲି। ଆଉ ଏଇଠୁ 6ରୁ 7 କିଲୋମିଟର। ଯଦି ବି କୌଣସି ଭାଇ ଆସୁଛନ୍ତି ଅଶୋକଝରରେ ପିକନିକ୍ ପାର୍ଟି କରିବା ପାଇଁ, କୌଣସି ଆପତ୍ତି ନାହିଁ। ଆପଣ ଆଇଁଷ କରନ୍ତୁ, ସାଦା କରନ୍ତୁ, ସବୁ ପ୍ରକାର ସ୍ୱାଗତ କରାଯିବ। ଆଉ ଅଶୋକଝରରୁ 6ରୁ 7 କିଲୋମିଟର ଅଶୋକଝର। ଆଉ ସମସ୍ତ ପାର୍ଟି ପାଇଁ ଏନ୍ଜୟ କରିବା। ଜୟ ଜଗନ୍ନାଥ।
ମୋ ଭାଇ ଆପଣଙ୍କ ସହିତ କଥା ହେବେ, ଶୁଣନ୍ତୁ ତାଙ୍କ କଥା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଯଦି ବି ଅଶୋକଝର ଆସୁଛନ୍ତି ପିକନିକ୍ କରିବା ପାଇଁ, ପାର୍ଟି କରିବା ପାଇଁ, ତ ପ୍ରଥମେ ଏଇ ଗୋଟେ ଜିନିଷ ଦେଖନ୍ତୁ, ରଥ ଛକ। ସେଇଠୁ ଆପଣଙ୍କୁ 5ରୁ 7 କିଲୋମିଟର ପଡ଼ିବ ଏଇଠୁ ଆପଣ ଅଶୋକଝର ପାଇଁ। ଆଉ ପିକନିକ୍ ପାଇଁ ପୁରା ବଢ଼ିଆ ପ୍ଲେସ୍, ବଢ଼ିଆ ପାର୍ଟି ପାଇଁ ବଢ଼ିଆ ଜାଗା। ଆଉ ଆଜି ଉର୍ବି ଆଉ ପିଣ୍ଟୁ ଏକ୍ସପ୍ରେସରେ ମୁଁ ନିଜକୁ ପରିଚୟ ଦେବାରୁ ଧନ୍ୟ ମନେ କରୁଛି ଆଉ ଧନ୍ୟବାଦ ଦେବି ଯେଉଁ ଭାଇମାନେ ଏଠିକି ଆସୁଛନ୍ତି। ନିହାତି ଡୁବୁରିରୁ 10 କିଲୋମିଟର ହେଉଛି ସୁକିନ୍ଦା, ସେଇଠୁ 8 କିଲୋମିଟର ହେଉଛି ଅଶୋକଝର। ଆଉ ପିକନିକ୍ ପାଇଁ ବଢ଼ିଆ ସ୍ପଟ୍। ଜୟ ଜଗନ୍ନାଥ, ନମସ୍କାର। ନମସ୍କାର ଭାଇ, ଆମର ପିଣ୍ଟୁ ଭାଇ ଏବେ ଉର୍ବି ଆଉ ପିଣ୍ଟୁ ଏକ୍ସପ୍ରେସର ଭାଇ ଆମର ଠିଆ ହେଇଛନ୍ତି ମାନେ ସୁକିନ୍ଦାରେ। ଆଉ ଦେଖନ୍ତୁ କେମିତି ମାନେ ଧାନ ବିଲ, ଏପଟେ ବ୍ରିଜ।
ଆଉ ପିଣ୍ଟୁ ଭାଇ, ଆପଣଙ୍କୁ ଗୋଟିଏ ପ୍ରଶ୍ନ।
ଭାଇକି ଟିକେ ଦେଖାନ୍ତୁ ପାହାଡ଼ କେମିତି ଅଛି ପୁରା ସାମ୍ନାରେ, ଯୋଉଟାକି ଅଶୋକଝର ଆପଣଙ୍କର।
ସାମ୍ନାରେ ବହୁତ ବଢ଼ିଆ ଭ୍ୟୁଜ୍ ଆସୁଛି। ଆଉ ଗୋଟେ ଜିନିଷ ମୁଁ ପଚାରେ ପିଣ୍ଟୁ ଭାଇ, ଆଜି ଆପଣ ପିକନିକ୍ ଆସିଛନ୍ତି, କିନ୍ତୁ ଗୋଟେ ଜିନିଷ ଆପଣ ଫୁଲ୍ ଏନ୍ଜୟରେ ଅଛନ୍ତି।
ନିଶ୍ଚିତ ଭାଇ।
ଆଉ ଆପଣଙ୍କର ଭିଉର୍ସ ମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ, ଅଶୋକ ଝର କେଉଁ ଭଳିଆ ପ୍ଲେସ୍ ଆଉ ମାନେ ପିକନିକ୍ ପାଇଁ ଠିକ୍ କି ନାହିଁ, ଟିକେ ଯଦି ବଢ଼ିଆ ଦିଅନ୍ତେ ତାହେଲେ ଭଲ ଲାଗନ୍ତା।
Full enjoy। ଭାଇ, ଅଶୋକ ଝର ଏକଦମ ଗୋଟେ ଯୋଉଟାକି କ୍ଲାସିକାଲ ପୁରା ଆପଣଙ୍କର, ଯୋଉଟାକି ଆପଣ ଯେମିତି ବି ଆସିବେ ପୁରା ଏନ୍ଜୟ କରିବେ। ସେଥିରେ ବି କୌଣସି ଅବଜେକ୍ସନ ନାହିଁ ଆପଣଙ୍କର। ଆପଣମାନେ ଦେଖୁଥିବେ କେଉଁ ପ୍ରକାର ପାହାଡ଼। ଆପଣ ସେଇ ପାହାଡ଼ ପାଖକୁ ଆମେ ଯିବା। ସେଇ ପାହାଡ଼ ଉପରେ ଆପଣଙ୍କର ଅଶୋକ ଝର, ଯେଉଁଟାକି ମନ୍ଦିର ଅଛି, ଝରଣା ଅଛି, ସବୁ କିଛି ଆପଣଙ୍କର ଅଛି। ଆପଣମାନେ ଦେଖନ୍ତୁ, ଆସନ୍ତୁ, ଥରେ ଭ୍ୟୁଜ୍ କରିକି ଯାଆନ୍ତୁ, ସେଇଠି ଥରେ ଭିଜିଟ୍ କରିକି ଯାଆନ୍ତୁ, ଆପଣ ଜାଣିପାରିବେ କେଉଁ ଭଳିଆ ଟାଇପ୍ର ଅଶୋକ ଝର ଆପଣଙ୍କର।
ଭାଇମାନେ, ଏଇଟା ହେଉଛି ଅଶୋକ ଝରର ଜଷ୍ଟ 500 ମିଟର ଆସିଲା ପରେ ଆପଣଙ୍କୁ ପୁରା ଭ୍ୟୁଜ୍ ମିଳିବ, ଯେଉଁଟାକି ପାହାଡ଼ ସେଟା ଦେଖାଯାଉନି, କିନ୍ତୁ ଆପଣଙ୍କୁ ଆଗକୁ ଆମେ ଦେଖେଇବୁ। ଆଉ ପିଣ୍ଟୁ ଭାଇ ତ ଆପଣଙ୍କୁ ପୁରା କହିସାରିଛନ୍ତି ଯେ କି ପୁରା ପିକନିକ୍ ସ୍ପଟ୍ ଆଉ ଏବଂ ମାନେ ପୁରା ଭାଇ ପୁରା ଏନ୍ଜୟ ସ୍ପଟ୍। ଜୟ ଜଗନ୍ନାଥ, ନମସ୍କାର। ପିଣ୍ଟୁ ଭାଇ ଅଛନ୍ତି, ପିଣ୍ଟୁ ବି ଚ୍ୟାନେଲର ଯିଏକି ଓନର୍ ପିଣ୍ଟୁ ଭାଇ, ଆଉ ତା ସାଙ୍ଗରେ ଆମର ଜଣେ ଶଳା ଅଛନ୍ତି। ଆଉ ଆମେ ଆଜି ଆସିଛୁ ଅଶୋକଝର। ଅଶୋକଝରରୁ ତାଙ୍କ ଘରଟି ହେଉଛି 2 କିଲୋମିଟର। ଆଉ
ଭାଇ, ଏଇଟା କୋଉ ଜାଗା?
ଏଇଟା ହେଉଛି ଆମର ବେଠିଆଉତା, ଲେମ୍ବୁ ବୋଲି କୁହାଯାଏ, ବେଠିଆଉତା।
ଭାଇ, ଶଳା ହିସାବରେ ଆମର ପଚରା ହେଉଛି ଯେ ଏଇଠୁ କେତେ ବାଟ ରହିଲା ଆମର ଅଶୋକଝରଟେ?
ଏଇଠୁ ଜଷ୍ଟ ରହିଲା 4 କିଲୋମିଟର।
4 କିଲୋମିଟର।
ଆଜ୍ଞା।
ପିଣ୍ଟୁ ଭାଇ, ଆପଣଙ୍କୁ ଅନୁରୋଧ କରିବି ଆମର ଭିଉର୍ସ ପାଇଁ କିଛିଟା ବାର୍ତ୍ତା ରଖିବେ।
ଆପଣମାନେ ଏଇଠି ପର୍ଯ୍ୟନ୍ତ ପହଞ୍ଚିଗଲେ ଲେମ୍ବୁ ପାଖରେ, ଆପଣଙ୍କୁ ଏଇଠୁ ରହିବ ଆପଣଙ୍କ ଅଶୋକ ଝର 4 କିଲୋମିଟର, ଯେଉଁଟାକି ଆପଣ ଏଇଠୁ ବି କାହାକୁ ବି ପଚାରିଦେବେ ଅଶୋକ ଝର କେତେ କିଲୋମିଟର, ଆପଣଙ୍କୁ ସେ କହିଦେବେ 4 କିଲୋମିଟର। ଆପଣ ଆରାମସେ ବି ଅଶୋକ ଝର ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବେ। ତେଣୁ କରିକି ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ଅଶୋକ ଝର କେମିତି ପ୍ଲେସ୍ ଆପଣ ଦେଖନ୍ତୁ। ଠିକ୍ ଅଛି, ଆଉ କ'ଣ କହିବି, ମୋ ଭାଇ କହିବେ ଆପଣଙ୍କ ପାଇଁ।
ଭାଇ, ବହୁତ ଖୁସି ଲାଗିଲା, ଆମର ଜଣେ ଶଳା ଅଛନ୍ତି। ଆଉ ଭାଇ, ଅଶୋକଝର ତ ଆପଣଙ୍କ ଘରଠୁ 4 କିଲୋମିଟର, ପ୍ରତ୍ୟେକ ଦିନ ଆପଣ ଯାଉଛନ୍ତି, କିନ୍ତୁ ଅଶୋକଝରର ଡେଭଲପମେଣ୍ଟକୁ ନେଇକି ସମସ୍ତ ପ୍ରକାର କଥା ଟିକେ ଯଦି ଆପଣ ସର୍ଟରେ କହିବେ ତାହେଲେ ବହୁତ ଭଲ ଲାଗିବ ଆମ ଭିଉର୍ସ ପାଇଁ।
ଭାଇ କୁହନ୍ତୁ, ଅଶୋକ ଝର କେମିତି କ'ଣ ଅଛି, ସେଠି କ'ଣ କ'ଣ ଅଛି ଟିକେ କହିଦିଅନ୍ତୁ।
ଅଶୋକ ଝର ତ ହେଉଛି ଆମର ଫାଷ୍ଟ ହେଉଛି ପିକନିକ୍ ସ୍ପଟ୍ ପାଇଁ ସେ ସୁନ୍ଦର ଜାଗା, ବୁଝିଲେ କି? ତ ଏଠୁ ପ୍ରଥମ ଜିନିଷ କ'ଣ, ଯଦି ଥରେ ଆପଣ ଆସିବେ ତାକୁ ନିହାତି ଆଉ ଥରେ ନେକ୍ସଟ ଟାଇମ୍ ସୁନ୍ଦର ଜାଗା। ତେଣୁ ତାପରେ ତ ଆଗାମୀ ଦିନ କ'ଣ ଥିଲା ନାହିଁ, ଏବେ କିନ୍ତୁ ତାର ଆହୁରି ଅନ୍ୟାନ୍ୟ ସବୁ ପାର୍କ ଫାର୍କ ସବୁ ଇଏ ପାଇଁ ପୁରା ଯୋଜନା ଚାଲିଛି। ଆଉ ନେକ୍ସଟ ଆଗାମୀ ଦିନକୁ ବି ଏତେ ସୁନ୍ଦର ହେଇଯିବ ମାନେ ଆପଣ ଆଉ
ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଅଶୋକଝରରୁ ଆସିବେ ତ କୌଣସି ବାଇକ୍ ଯଦି ବି ଆଡ୍ରେସ୍ ପଚାରନ୍ତି ତାହେଲେ ଲେମ୍ବୁ ପର୍ଯ୍ୟନ୍ତ ଆସନ୍ତୁ। ଲେମ୍ବୁଠୁ ଆପଣଙ୍କୁ ଆମେମାନେ ଗାଇଡ଼ କରିବୁ। ପିଣ୍ଟୁ ଭାଇ, ମୁଁ, ଆମର ଏଇ ଭାଇମାନେ ସମସ୍ତେ ଆପଣଙ୍କୁ ଗାଇଡ଼ କରିବେ। ଆପଣଙ୍କୁ ପିକନିକ୍ ସ୍ପଟ୍କୁ ନେଇକି ସମସ୍ତ ପ୍ରକାରର ଦାୟିତ୍ୱ ଆମମାନେ ନେବୁ। ଆପଣ ଆସନ୍ତୁ, ଏନ୍ଜୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଏବେ ଅଶୋକଝର ପହଞ୍ଚିଗଲୁ। ଆମର ଉର୍ବି ଆଉ ପିଣ୍ଟୁ ଏକ୍ସପ୍ରେସର ପିଣ୍ଟୁ ଭାଇ ଆମ ସାଙ୍ଗରେ ଅଛନ୍ତି।
ହାଏ।
ଆଉ ଦେଖିପାରୁଥିବେ ଭାଇମାନେ, ଆମେ ଗୋଟେ ଗାଁରେ ଅଛୁ ଏବଂ ପାହାଡ଼ ଆପଣଙ୍କ ପଛରେ ଦେଖାଯାଉଥିବ ପୁରା। ଭାଇମାନେ, ଆପଣ ଭ୍ୟୁଜ୍ ନିଅନ୍ତୁ, ଗାଡ଼ି ବି ଯାଉଛି। ଆଉ ପିଣ୍ଟୁ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ପିଣ୍ଟୁ ଭାଇ, ଆପଣ ତ ପହଞ୍ଚିଗଲେ।
ଫ୍ରେଣ୍ଡସ୍, ଆମେ ଅଶୋକଝର ଏବେ ପହଞ୍ଚିଗଲୁ। ଆଉ ସେଠି ପହଞ୍ଚିକି କୋଉଠି କୋଉଠିକି ଯିବୁ ଆପଣଙ୍କୁ ମାନଙ୍କୁ ଜଣେଇବୁ, ଗୋଟି ଗୋଟି କରିକି ଜଣେଇବୁ, କିଛି ବି ଲୁଚେଇବୁନି। ଏଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ମନ୍ଦିର, ଝରଣା ସବୁ କିଛି ଆପଣଙ୍କୁ ଜଣେଇବୁ। ଏଥରକ ଆମ ଭାଇମାନଙ୍କ ସହିତ କଥା ହୁଅନ୍ତୁ।
ଭାଇ, ଆମେ ଯାଉଛୁ, 5ରୁ 10 ମିନିଟ୍ ଲାଗିବ ଆମର ଯେଉଁଠି ଆମର ପିକନିକ୍ ସ୍ପଟ୍ଟା ଆଉ ପାହାଡ଼ଟା। ଆପଣଙ୍କୁ ତ ମୁଁ ଦେଖେଇଲି ଭିଉର୍ସ, ପୁରା ପାହାଡ଼। ଆଉ ନିହାତି ଭାଇ ଆପଣଙ୍କୁ ଆମେ ଜଣେଇବୁ। ପିଣ୍ଟୁ ଭାଇ ଆଉ ଉର୍ବି ପିଣ୍ଟୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଣ୍ଟୁ, ଉର୍ବି ଆଉ ପିଣ୍ଟୁର ବ୍ଲଗ୍, ଆମେ ସମସ୍ତେ ପହଞ୍ଚିଗଲୁଣୁ, ଦେଖନ୍ତୁ।
ସବୁ ଦେଖେଇଦେ, ସବୁ ଦେଖେଇଦେ।
ଆମର ବିକ୍ରମ ଭାଇ ବି ଆମ ସାଙ୍ଗରେ ଅଛନ୍ତି, ବହୁତ ବଢ଼ିଆ ଭାଇ। ଭାଇ, ଦୀପକ କିଛି କୁହନ୍ତୁ। ଭାଇ ଆମର ଲାଜ କରୁଛନ୍ତି ହେଲା।
ଭାଇମାନ, ଆମେ ଏବେ ଅଶୋକଝରରେ ଏବେ ପହଞ୍ଚି ଯାଇଛୁ। ଇଏ ମୋ ଅଜିତ ଭାଇ, ଇଏ ମୋ ମୁନ୍ନା ଭାଇ, ଆପଣମାନେ ଆକୁ ଜାଣିଥିବେ। ଆଉ ମୁଁ ହେଉଛି ତ ମୋତେ ତ ଚିହ୍ନିଥିବେ ଆପଣମାନେ। ଆଉ ତେଣୁ କରିକି ଆମେ ଅଶୋକଝରରେ ପହଞ୍ଚି ଯାଇଛୁ। ଏବେ କ'ଣ ହେବ କ'ଣ ନାହିଁ, ଆପଣ କେମିତି ଫିଷ୍ଟ ହେଉଛି, କେମିତି ମଟନ୍ ରୋଷେଇ ହେଉଛି, କେମିତି ଚିକେନ୍ ପକୋଡ଼ା ହେଉଛି, ଆପଣମାନେ ଦେଖନ୍ତୁ। ଇଏ ମୋ ବସନ୍ତ ଭାଇ ଆସିଗଲେ, ହେଲା କି? ବସନ୍ତ ଭାଇ ଆମର ସବୁ କିଛି ଦାୟିତ୍ୱ ନେଇଛନ୍ତି, ହେଲା, ସବୁ କିଛି ଦାୟିତ୍ୱ, ମଟନଠୁ ଆରମ୍ଭ କରିକି ଚିକେନ୍ ପର୍ଯ୍ୟନ୍ତ ସବୁ କିଛି ଦାୟିତ୍ୱ ନେଇଛନ୍ତି।
ଭାଇମାନେ, ଛୋଟିଆ କଥାରେ କହିବି, ଆମର ଅଜିତ ଭାଇ ବହୁତ ବଢ଼ିଆ ଭାଇ ଆଉ ବହୁତ ଦାୟିତ୍ୱ ନେଇଛନ୍ତି ହେଲା। 30-35 ଜଣଙ୍କର ଭାଇଙ୍କର ଦାୟିତ୍ୱ ପୁରା ନେଇଛନ୍ତି ଆଉ ପୁରା ଆଜିର ପାର୍ଟିର ଏନ୍ଜୟ ପୁରା ମାନେ ପୁରା ନେଇଛନ୍ତି। ଅଜିତ ଭାଇ, ଜଷ୍ଟ ଖାଲି ଆମର ଭିଉଅର୍ସ ମାନଙ୍କୁ ହାଏ, ଜୟ ଜଗନ୍ନାଥ।
ଟିକେ ହାଇ କରିଦିଅନ୍ତୁ।
ଭାଇମାନେ, ପୁରା ଫୁଲ୍ ଏନ୍ଜୟ ଆମେ କରୁଛୁ, ପିଣ୍ଟୁ ଭାଇ, ମୁଁ। ଆଉ କିଛି ନିଶା କିଛି ନିଶା ଦ୍ରବ୍ୟ ନାହିଁ, ହାଲକା ପାଟିକେ ରହୁଛି, ଯେଉଁଟାକି ଆମର ଦେଖନ୍ତୁ ଆମ ପଛଆଡ଼େ ବି ଭାଇମାନେ ପାର୍ଟି କରୁଛନ୍ତି, ଲେଡ଼ିସ୍ ମାନେ।
ଭାଇ।
ତ ସମସ୍ତ ଭାଇମାନଙ୍କୁ ଆଉ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ଅଶୋକ ଯେତେବେଳେ ବି ଆସୁଛନ୍ତି ନିହାତି ଆମ ସାଙ୍ଗରେ ଫୁଲ୍ ଏନ୍ଜୟ।
ଫୁଲ୍ ଏନ୍ଜୟ ଭାଇ, ଫୁଲ୍ ଏନ୍ଜୟ। କୌଣସି ପ୍ରକାର ଅସୁବିଧା ଆପଣ ରହିବନି, ଫୁଲ୍ ଏନ୍ଜୟ କରିକି ଯିବେ ଆପଣ। ତେଣିକି ନିଶା ଦ୍ରବ୍ୟ ନିଅନ୍ତୁ, ନିଶା ଦ୍ରବ୍ୟ ନ ଦିଅନ୍ତୁ, ଆପଣ ଫୁଲ୍ ଏନ୍ଜୟ କରିକି ଯିବେ। ଆମ ଭାଇମାନେ ଏପର୍ଯ୍ୟନ୍ତ ବି ମ୍ୟୁଜିକ୍ ସିଷ୍ଟମ୍ ଏପର୍ଯ୍ୟନ୍ତ ଠିକ୍ କରିପାରିଲେନି। ଯେହେତୁ ଆମେ ତାଙ୍କ ମ୍ୟୁଜିକ୍ ସିଷ୍ଟମ୍ରେ ନାଚୁଛୁ। ଆଉ ଚାଲନ୍ତୁ ଦେଖିବା କେତେବେଳେ ଆମ ମ୍ୟୁଜିକ୍ ସିଷ୍ଟମ୍ ଠିକ୍ ହେଉଛି। ଆମ ମ୍ୟୁଜିକ୍ ସିଷ୍ଟମ୍ ତେଲ ନାହିଁ, ତେଲ କେତେବେଳେ ଆଣୁଛନ୍ତି, କ'ଣ ଆଣୁଛନ୍ତି, ତ ଦେଖିବା କେତେବେଳେ ଆଣୁଛନ୍ତି, କ'ଣ କରୁଛନ୍ତି। ହେଲା, ଖରାପ ଭାବିବେନି ଭାଇମାନେ, ହେଲା। ଏଇଟା ଭାଇ ପିକନିକ୍, ତ ଯେତେ ଅସୁବିଧା ହେବ ସେତେ ପିକନିକ୍ଟା ସେତେ ଭଲ ହେବ। ଦେଖନ୍ତୁ ପିକନିକ୍ରେ କେତେବେଳେ ନାଚ ଷ୍ଟାର୍ଟ ହେଉଛି, ଦେଖନ୍ତୁ ଆପଣମାନେ କେମିତି ଆମେ ପିକନିକ୍ ଏଣ୍ଟରଟେନମେଣ୍ଟ କରୁଛୁ। ଏଠି ବହୁତ ଲୋକ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଏଠି ଆମ ଗ୍ରୁପ୍ ବି ଅଛନ୍ତି, କିନ୍ତୁ ମ୍ୟୁଜିକ୍ ସିଷ୍ଟମ୍ ନ ହେବାରୁ ତ ତେଲ ନାହିଁ, ତେଲ ପାଇଁ ଯାଇଛନ୍ତି ଆଣିବା ପାଇଁ। ତ କିଛି ଖରାପ ଭାବିବେନି ଭାଇମାନେ। ତ ତେଣୁକରି କେତେବେଳେ ଆରମ୍ଭ କରୁଛନ୍ତି ଦେଖନ୍ତୁ। ତ ଆମେ ଆଙ୍କ ଡ୍ୟାନ୍ସରୁ, ଆଙ୍କ ମ୍ୟୁଜିକ୍ ସିଷ୍ଟମ୍ରୁ ଆମେମାନେ ନାଚୁଥିଲୁ। ଚାଲନ୍ତୁ ଦେଖିବା କେତେବେଳେ ଆମ ମ୍ୟୁଜିକ୍ ସିଷ୍ଟମ୍ ଷ୍ଟାର୍ଟ ହେଉଛି। ଆମ ମ୍ୟୁଜିକ୍ ସିଷ୍ଟମ୍ ଷ୍ଟାର୍ଟ ହେଇଯିବ ମାନେ ଆପଣମାନେ ପୁରା ହଜିଯିବେ, ପୁରା ମାନେ ଗୀତରେ ହଜିଯିବେ। ଆଉ ଦେଖନ୍ତୁ କେତେବେଳେ ଷ୍ଟାର୍ଟ ହେଉଛି। ଏଇଠି ମଟନ୍ ପାଇଁ ଅଲରେଡ଼ି ମାନେ ଡିସ୍ ବସିଯାଇଛି। ଆଉ ଏଇଠି ଆମର ମାନେ ଚିକେନ୍ ପକୋଡ଼ା ପାଇଁ ଅଲରେଡ଼ି ପ୍ରିପାରେସନ୍ ଚାଲିଛି। ଚିକେନ୍ ପକୋଡ଼ା ବି ଏଇଠି ଗୋଳା ହେଉଛି, ଚିକେନ୍ ପକୋଡ଼ା ବି ବନା ହେଉଛି। ତ ଦେଖାଯାଉ କେତେବେଳେ କ'ଣ ହେଉଛି, ଆମେ କେତେବେଳେ କ'ଣ ଖାଉଛନ୍ତି, ଆଉ ତାପରେ ଆମେ ଯିବା। ଆପଣମାନଙ୍କୁ ଭଏସ୍ ହୁଏତ ଶୁଭୁନଥିବ ଠିକ୍ସେ, ତ ତେଣୁକରି ମୋ ଭାଇକି ଦେଖନ୍ତୁ, ମୋ ଭାଇ ମଟନ୍ ପୁରା ଜବରଦସ୍ତ କରି ଗୋଳଉଛନ୍ତି, ହେଲା କି? ଯେତେବେଳେ ବି ଯାହା ବି ହେବ ମୁଁ ଆପଣମାନଙ୍କୁ ମାନେ ମେସେଜ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ୱେଟ୍ କରନ୍ତୁ, ହେଲା। ଅଲରେଡ଼ି ପିଆଜ ପଡ଼ି ସାରିଛି, ଦେଖନ୍ତୁ ଆପଣମାନେ। ତ ମୁଁ ଏବେ ପିଆଜ ବି ଘାଣ୍ଟୁଛି। ତ ତେଣୁକରିକି ଦେଖାଯାଉ କେତେବେଳେ ମଟନ୍ ପ୍ରସ୍ତୁତ ହେଉଛି। ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ମଟନ୍ କେବେ ପ୍ରସ୍ତୁତ ହେବ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ପକୋଡ଼ା ଟଣା ଚାଲିଛି, ଦେଖାଯାଉ କେତେବେଳେ ମଟନ୍ ପ୍ରସ୍ତୁତ ହେବ।
ଜଗନ୍ନାଥ ଭାଇମାନେ, ଆମର ପିଣ୍ଟୁ ଭାଇ ଏବେ ଅଛନ୍ତି ସମସ୍ତ ଫ୍ରେଣ୍ଡ ସାଙ୍ଗରେ। ଭାଇମାନେ, ଆପଣ ଦେଖୁଥିବେ, ଆପଣଙ୍କୁ ପିଣ୍ଟୁ ଭାଇ ଆଜି ଦିନ ତମାମ କହୁଥିଲେ ଯେ ମୁଁ ଯାଉଛି ଗୋଟେ ପାର୍ଟିରେ। ଆଉ ପିଣ୍ଟୁ ଭାଇ ବି ଏବେ ବହୁତ ସାଙ୍ଗମାନଙ୍କ ସାଙ୍ଗରେ ଅଛନ୍ତି।
ଇଏ ମୋ ଭାଇ ହେଲା, ପଞ୍ଜାବୀ ଭାଇ ରାହୁଲ ସିଂ। ମୁଁ ଏବେ ଆସିକି ଘରେ ପହଞ୍ଚିଲି ପିକନିକ୍ରୁ। ତ ଘରେ ପହଞ୍ଚିବା ବେଳକୁ ଦେଖିଲା ବେଳକୁ ମୋ ବଡ଼ ଦେଇ, ଯେଉଁଟାକି ଆପଣଙ୍କୁ କହିଥିଲି, ଯାହା ଘର ହରିପୁର, କୁଆଖିଆ ହରିପୁର, ସେ ଆସିକି ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ଦେଇ, ଆଉ ତାଙ୍କ ଝିଅ ଯେଉଁଟାକି ମୋ ଭାଣିଜୀ, ଇଏ ମୋ ଭାଣିଜୀ।
ଆଉ ପୁଅଟା, ବଡ଼ ପୁଅ ଯିଏକି ଯାଇଛି ମାର୍କେଟ ଯାଇଛି, ମୁଁ ଆସିକି ପହଞ୍ଚିଗଲି। ଇଏ ଆସିକି ପହଞ୍ଚି ଯାଇଛନ୍ତି ତା ପୂର୍ବରୁ। ଆଉ ତେଣୁ କରିକି ତାଙ୍କ ସହିତ
ତା ପୂର୍ବରୁ ତା ବ୍ୟାଚ୍ ଫିଷ୍ଟ ଥିଲା, ଆଇଥିଲା।
କିଛି ଟାଇମ୍ ସ୍ପେଣ୍ଡ କରିବା। ଆସନ୍ତୁ କଥା ହେବା। ବଡ଼ ଦେଇ, କେତେବେଳେ ଆସିଲୁ? କେତେବେଳେ ଆସିଲୁ?
10ଟାରେ ଆସିଲି।
ଦିନ 10ଟାରୁ ଆସିଲୁଣି?
ହଁ।
ଆଁ?
ହଁ, ବ୍ୟାଚ୍ ଫିଷ୍ଟ ଥିଲା, ସେଥିପାଇଁ ଆସିଛି।
ଫିଷ୍ଟ ଥିଲା।
ମାମା, ତୁ ତୋ ବୋଉ ସହିତ ଆସିଛୁ ନା ତୁ କାହା ସହିତ ଆସିଛୁ ଲୋ? ଆଁ, କାହା ସହିତ ଆସିଛୁ ଲୋ? ବୋଉ ସାଙ୍ଗରେ ଆସିଛୁ। ଆଉ ମୋ ବଡ଼ ଦେଇର ଆକ୍ଚୁଆଲି ବ୍ୟାଚ୍ ଫିଷ୍ଟ ଥିଲା, ସେଥିପାଇଁ ସେ ଆଜି ଆସି ପହଞ୍ଚି। ମୁଁ ଆପଣଙ୍କୁ କହୁଥିଲି ଯେହେତୁ 25 ତାରିଖ ମୋ ଦେଇ ଆସିବାର ଅଛି, ବଡ଼ ଦେଇ, ଆଉ ସେ ବି ଆଜି 25 ତାରିଖ ଆସିକି ପହଞ୍ଚିଛି। ମୁଁ ତ ନଥିଲି, ମୁଁ ପଳେଇଥିଲି ପିକନିକ୍, ତ ଆସିକି ଏବେ ପହଞ୍ଚିଲି। ତେଣୁ କରିକି ଯାହା ହଉ, ସମସ୍ତଙ୍କ ସହିତ ଆପଣଙ୍କୁ ମୁଁ କମ୍ୟୁନିକେଟ୍ କରିଥିଲି, ଯେଉଁଟାକି ଆପଣଙ୍କ ମୋ ଫ୍ୟାମିଲି ସହିତ ସମସ୍ତଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରିବି। ଆଉ ଆଜି ମୁଁ ପୁରା କରିଦେଇ ସମସ୍ତଙ୍କ ସହିତ। ଆଉ ମୋ ଭଣଜା ଖାଲି ରହିଛି, ଭଣଜା କେତେବେଳେ ଆସିବ ବି ମୁଁ ଜାଣିନି। ଆଉ ତେଣୁ କରିକି ମୋ ବଡ଼ ଦେଇ, ମୋ ଭାଣିଜୀ ସମସ୍ତଙ୍କ ସହିତ ଆପଣଙ୍କର ଦେଖା ହେଇଗଲା। ଆଉ ଦେଖନ୍ତୁ ମୋ ବୋଉ ଏଠି କ'ଣ କରୁଛି, ଦେଖନ୍ତୁ।
ବସିଛି, ଆଉ କଣ କରିବି?
ମୋ ବୋଉ ବସିଛି, ଆଉ କ'ଣ କରିବା, ବସିଛି।
ବସିଛି ଏଇଠି, ଆଉ କଣ କରିବି? ଛୁଆମାନେ ଖୁସି ହଉଛନ୍ତି, ବସିକି ଦେଖୁଛି ଆଉ।
ଏଇ ଛୁଆମାନେ ଖୁସି ହଉଛନ୍ତି, ମୋ ବୋଉ ବସିକି ଖାଲି ଦେଖୁଛି।
ସାଇଡ୍ ଟର୍ଚ କୋଉଠି ବାଛୁ?
ଆଉ ଚାଲନ୍ତୁ ଉର୍ମି କ'ଣ କରୁଛନ୍ତି ଦେଖିବା। ଏଇ ଉର୍ମି କ'ଣ କରୁଛନ୍ତି ଦେଖନ୍ତୁ, ତଳ ମୁହାଁ ହେଇକି କ'ଣ ଗୋଟେ କାଟି ଚାଲିଛନ୍ତି। ହେଲା, ଅଦା ଫଦା କ'ଣ କାଟି ଚାଲିଛନ୍ତି।
ଅଦା।
ସାଇ କହୁଛି ଅଦା କାଟୁଛନ୍ତି ବୋଲି। ଆଉ
ଟିକେ ଏଠିକି ଆଏ।
ମୋ ସାନ ଦେଇ ଯିଏକି ବାହାରେ ଲୁଚୁଛି, ତାର ଏପର୍ଯ୍ୟନ୍ତ ବି ଲାଜ ସରିନି, ତାର ଏପର୍ଯ୍ୟନ୍ତ ଲାଜ ସରିନି। ଯେଉଁଟାକି ମୁଁ ଆପଣଙ୍କୁ କମିଟମେଣ୍ଟ କରିଥିଲି, ଯେଉଁଟାକି କିଛି ଦିନ ଭିଡ଼ିଓ ପରେ ଯେଉଁଟାକି ସମସ୍ତଙ୍କ ଲାଜ ଆଡ଼ଜଷ୍ଟ ହେଇଯିବ, ତଥାପି ଲାଜ ସରୁନି କାହାର ଭିଡ଼ିଓ ଆଗକୁ ଆସିବା ପାଇଁ।
ଆଇଲା।
ଦେଖନ୍ତୁ, ଇଏ ମୋ ସାନ ଦେଇ ତ ଆପଣଙ୍କୁ ଆଗରୁ ଦେଖିଥିବେ। ଚାଲନ୍ତୁ, ଆଜି ବହୁତ ଲେଟ୍ ହେଇଗଲାଣି, ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ବି ଭିଡ଼ିଓ ମୁଁ ଅପଲୋଡ଼ କରିନି, ମୋ ବ୍ଲଗ୍ ପକେଇନି। ଆଉ ଏବେ ମୁଁ ଜଷ୍ଟ ଏବେ ବ୍ଲଗ୍ ପକେଇବି। ଆଉ ଚାଲନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଚ୍ୟାନେଲକୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ବହୁତ ବହୁତ ଭଲ ଭଲ ମିଠା ମିଠା କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।